+2 ପିଲାମାନଙ୍କ ପାଇଁ ବହୁତ ବଡ଼ ଖବର ଆସି ପହଞ୍ଚିଯାଇଛି, ବିଗ୍ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଯାଇଛି। ଚଳିତ ବର୍ଷ ଅନୁଷ୍ଠିତ ହେବ ନାହିଁ +2 ପରୀକ୍ଷା। ହଁ ବନ୍ଧୁମାନେ, ଆପଣମାନେ ଯାହା ଶୁଣିଛନ୍ତି ସମ୍ପୂର୍ଣ୍ଣ ସତ ଶୁଣିଛନ୍ତି। ଆଜି ଏ ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର ଏବଂ +2 ପରୀକ୍ଷାକୁ ବାତିଲ କରିଦେଇଛନ୍ତି। ବନ୍ଧୁଗଣ ଦେଖନ୍ତୁ, ଦୀର୍ଘ ଦିନ ହେଲା ଯେଉଁ କଥାକୁ ସମସ୍ତେ ଅପେକ୍ଷା କରିଥିଲେ, ଛାତ୍ରଛାତ୍ରୀ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁ କଥାକୁ ଅପେକ୍ଷା କରିଥିଲେ, ଆଜି ସେ ଅପେକ୍ଷାର ଅନ୍ତ ଘଟିଲା। କେନ୍ଦ୍ରମନ୍ତ୍ରୀ ଯଦି ଆମେ କହିବା, ଯେଭଳି ଭାବରେ ଯେଉଁ ନିଷ୍ପତ୍ତିକୁ ରଖିଦେଇଥିଲେ, ପୋଷ୍ଟପୋଣ୍ଡ କରିଦେଇଥିଲେ, ଆମେ ଯଦି କହିବା ଜୁନ୍ ମାସର ପ୍ରଥମ ସପ୍ତାହକୁ ଏବଂ ପ୍ରଥମ ସପ୍ତାହରେ ନିଷ୍ପତ୍ତି ନିଆଯିବାର ଥିଲା, ଆଜି ସେ ନିଷ୍ପତ୍ତି ନିଆଯାଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ସେଇ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ +2 ପରୀକ୍ଷାକୁ ବାତିଲ କରାଗଲା। ଦେଖନ୍ତୁ ବନ୍ଧୁଗଣ, ଯଦି ଆମେ କହିବା ଛାତ୍ରଛାତ୍ରୀଙ୍କର ଜୀବନଟା ଆଗେ ଏବଂ ଦ୍ୱିତୀୟ ଲହର, କରୋନାର ଦ୍ୱିତୀୟ ଲହର ଯେତେବେଳେ ଆସିଥିଲା, ସେ ସଂକ୍ରମଣ କେତେ ମାତ୍ରାରେ ବଢ଼ିଥିଲା ଆମେ ସମସ୍ତେ ଦେଖିଛେ ଏବଂ ସେଇ ହାର ବର୍ତ୍ତମାନ ସୁଦ୍ଧା ମଧ୍ୟ କମି ନାହିଁ। ତେଣୁ ପିଲାମାନଙ୍କର ଜୀବନକୁ ସଙ୍କଟରେ ପକାଇବା ମଧ୍ୟ ସରକାର ଚାହୁଁନାହାନ୍ତି ଏବଂ ସେଇ ହେତୁରୁ ଆମେ ଯଦି କହିବା +2 ପରୀକ୍ଷାକୁ ବାତିଲ କରିଛନ୍ତି। ପୂର୍ବ ସମୟରେ ମଧ୍ୟ ଆପଣମାନେ ଦେଖିଥିଲେ ଯେ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ କରିଦିଆଯାଇଥିଲା ଏବଂ ସେ ସମୟରେ କୁହାଯାଇଥିଲା ଯେ +2 ପରୀକ୍ଷାକୁ ସ୍ଥଗିତ ରଖାଗଲା ବା +2 ପରୀକ୍ଷାକୁ ପୋଷ୍ଟପୋଣ୍ଡ କରିଦିଆଗଲା। ପରବର୍ତ୍ତୀ ସମୟରେ ଜୁନ୍ର ପ୍ରଥମ ସପ୍ତାହରେ ଯେତେବେଳେ ନିଷ୍ପତ୍ତି ନିଆଯିବ, ସେ ସମୟରେ ଜଣାଇ ଦିଆଯିବ ଯେ ପରୀକ୍ଷା କେବେ ହେବ। ଏବଂ ଦେଖନ୍ତୁ ବନ୍ଧୁଗଣ, ବର୍ତ୍ତମାନ ସୁଦ୍ଧା କରୋନା ସଂକ୍ରମଣ ଯେହେତୁ ପିକ୍ରେ ଅଛି, କମି ନାହିଁ, ଧୀରେ ଧୀରେ କମୁଛି, ତେଣୁ ପରୀକ୍ଷା ହଉ ହଉ ଆହୁରି କିଛି ମାସ ଗଡ଼ି ଯାଇଥାନ୍ତା ଏବଂ ଯେଉଁ କିଛି ମାସ ଗଡ଼ି ଯାଇଥାନ୍ତା, ଏ ବର୍ଷ ସବୁ ପରୀକ୍ଷାକୁ ରେସିଡ୍ୟୁଲ୍ କରିବାକୁ ପଡ଼ିଥାନ୍ତା, ବୁଝିପାରୁଛନ୍ତି ନା? ତେଣୁ ସେଇ ଦୃଷ୍ଟିରୁ ଆମେ ଯଦି କହିବା, କରୋନା ସଂକ୍ରମଣ ପାଇଁ ଯେଉଁ ଚଳିତ ବର୍ଷ ଯେଉଁ କରୋନା ସଂକ୍ରମଣ ଯେହେତୁ କମିବାର ନାଁ ଧରୁନି, ସେଇଥିପାଇଁ ଆପଣଙ୍କର ପରୀକ୍ଷାକୁ ବାତିଲ କରିଦେଇଛନ୍ତି, ହେଲା। ଏବଂ ଦେଖନ୍ତୁ ବନ୍ଧୁଗଣ, ସିଏଚ୍ଏସ୍ଇ କ'ଣ କରିବେ ଆମେ ସମସ୍ତେ ଜାଣିଥିଲେ। ଆମ ରାଜ୍ୟ ସରକାର ମଧ୍ୟ ସିବିଏସ୍ଇର ନିଷ୍ପତ୍ତିକୁ ଅପେକ୍ଷା କରିଥିଲେ ଏବଂ ଯେହେତୁ ଆଜି ପ୍ରଧାନମନ୍ତ୍ରୀ ଏ ନିଷ୍ପତ୍ତି ନେଇଛନ୍ତି, ସେ ଅନୁସାରେ ଆମେ ମଧ୍ୟ ଓଡ଼ିଶା ସରକାର ମଧ୍ୟ ଯାଇପାରନ୍ତି ବା ସିଏଚ୍ଏସ୍ଇ ବୋର୍ଡ଼ ମଧ୍ୟ ସେଇଆ କରିପାରନ୍ତି, ବୁଝିପାରୁଛନ୍ତି ନା? ତେଣୁ ଆପଣଙ୍କର ଆମେ ଦେଖିଥିଲେ ଯେମିତି ଦଶମ ଶ୍ରେଣୀ ପରୀକ୍ଷା ବାତିଲ ହେବା ପରେ, ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ବାତିଲ ହେବା ପରେ ଆମର Board of Secondary Education Odisha ମଧ୍ୟ ସେ ପରୀକ୍ଷାକୁ ବାତିଲ କରିଥିଲେ। ଏବଂ ସେଇଭଳି ଭାବରେ ଯେହେତୁ ସିବିଏସ୍ଇ ପରୀକ୍ଷା ବାତିଲ କଲେଣି, ରାଜ୍ୟ ସରକାର ମଧ୍ୟ ସେଇ ଅନୁରୂପ ପଦକ୍ଷେପ ନେଇପାରନ୍ତି। ଏବଂ ଯଦି ଆମେ କହିବା, ସମସ୍ତେ କେବଳ ଓଡ଼ିଶା ନୁହନ୍ତି, ଓଡ଼ିଶା ସରକାର ନୁହନ୍ତି, ଅନ୍ୟ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ ଏ ନିଷ୍ପତ୍ତିକୁ ଅପେକ୍ଷା କରିଥିଲେ ଏବଂ ମତାମତ ମଧ୍ୟ ଦେଇଥିଲେ ଯେଉଁ ବୈଠକରେ, ଆପଣମାନେ ମଧ୍ୟ ଜାଣିଥିବେ। ଏବଂ ଏ ସମ୍ପର୍କରେ ଯେଉଁ ଆମେ ଯଦି କହିବା, ସୁପ୍ରିମକୋର୍ଟକୁ ମଧ୍ୟ ଯାଇଥିଲା ଖବର ଏବଂ ସେଠି ମଧ୍ୟ ତାର ରାୟକୁ, ସୁପ୍ରିମକୋର୍ଟଙ୍କର ରାୟକୁ ମଧ୍ୟ ଅପେକ୍ଷା କରିଥିଲେ ସମସ୍ତେ। ତେଣୁ ତା ଭିତରେ ଖୁବ୍ ଶୀଘ୍ର ସରକାର ଛାତ୍ରଛାତ୍ରୀମାନଙ୍କୁ ଏତେ ଦ୍ୱନ୍ଦ୍ୱରେ ନ ପକାଇ ବା ଏତେ ଚିନ୍ତାରେ ନ ପକାଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇଯାଇଛନ୍ତି, ଆପଣଙ୍କର ପରୀକ୍ଷାକୁ ବାତିଲ କରିଦେଇଛନ୍ତି। ତେଣୁ ପରୀକ୍ଷା ଯେହେତୁ ବାତିଲ ହେଲା, ବାତିଲ ହେବା ପରେ ମୁଖ୍ୟ କଥା ରହୁଛି ପିଲାମାନଙ୍କୁ ମାର୍କ କିଭଳି ଦିଆଯିବ। ଆମେ ସମସ୍ତେ ଜାଣୁଛେ ଯେ କ'ଣ ନବମ ଆଉ ଦଶମ ଆଉ +2 ଫାର୍ଷ୍ଟ ଇୟରକୁ କ'ଣ ମାର୍କ ହିସାବକୁ ନିଆଯିବ କି ନାହିଁ, ସେ ସମ୍ବନ୍ଧରେ ବନ୍ଧୁଗଣ ଦେଖନ୍ତୁ, ଏବେଠୁ ଜମା ବ୍ୟସ୍ତ ହେବା ଦରକାର ନାହିଁ। ସେ ସମ୍ପର୍କରେ ବା ସେ ସମ୍ବନ୍ଧରେ ସରକାରଙ୍କ ତରଫରୁ ଡିଟେଲ୍ସ ଗାଇଡ଼ଲାଇନ୍ସ ଆସିଯିବ ଏବଂ ଗାଇଡ଼ଲାଇନ୍ ଅନୁସାରେ ଆପଣମାନଙ୍କୁ ମାର୍କ ଦିଆଯିବ। ଏବଂ ଆଉ ଗୋଟେ କଥା, ଆମେ ଯଦି ଓଡ଼ିଶା କଥା ଆମେ ଆଲୋଚନା କରିବା ବନ୍ଧୁଗଣ ଦେଖନ୍ତୁ, ଓଡ଼ିଶା ସରକାର ମଧ୍ୟ ବା ଆପଣଙ୍କର ସିଏଚ୍ଏସ୍ଇ ମଧ୍ୟ ସିବିଏସ୍ଇର ନିଷ୍ପତ୍ତିକୁ ଅପେକ୍ଷା କରିଥିଲେ। ତେଣୁ ସେଇ ଅନୁସାରେ ଆପଣଙ୍କୁ ମଧ୍ୟ ମାନେ ସେଇ ଅନୁସାରେ ଓଡ଼ିଶାର ନିଷ୍ପତ୍ତି ମଧ୍ୟ ନିଆଯିବ। ତେଣୁ ଆମେ ଦେଖିଥିଲେ ଯେ କରୋନା ସଂକ୍ରମଣ କେତେ ହାଇରେ ଅଛି, ପିକ୍ରେ ଅଛି, ବୁଝିପାରୁଛନ୍ତି ନା? ତେଣୁ ଛାତ୍ରଛାତ୍ରୀଙ୍କର ଜୀବନଟାକୁ ଆଗେ ଗୁରୁତ୍ୱ ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ କଥା କୁହାଯାଇଥିଲା ଯେ ଜୁନ୍ ପ୍ରଥମ ସପ୍ତାହରେ ନିଷ୍ପତ୍ତି ନିଆଯିବ, ତାପରେ ଜଣେଇ ଦିଆଯିବ, ତାପରେ କେବେ ପରୀକ୍ଷା ହେବ, ପରୀକ୍ଷା ହେଲେ କେବେ ଖାତା ଦେଖାଯିବ, ଏସବୁ ଗୋଟେ ଲେନ୍ଥ ପ୍ରୋସେସ୍ ହେଇଥାନ୍ତା। ତେଣୁ ସେଇ ଅନୁସାରେ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ +2 ସିବିଏସ୍ଇ, ବୁଝିପାରୁଛନ୍ତି ନା, ସିବିଏସ୍ଇ +2 ପରୀକ୍ଷାକୁ ବାତିଲ କରିଦେଇଛନ୍ତି। ତେଣୁ ଏଇଆ ଥିଲା ଖବର। ଆଶା କରୁଛି ନିହାତି ଭିଡ଼ିଓଟି ଆପଣମାନଙ୍କ କାମରେ ଲାଗିଥିବ। ଯଦି କିଛି ସୂଚନା ପାଇଥିବେ, ତାହେଲେ ନିହାତି ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ଏବଂ ସବୁ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ ଟିକେ, ହେଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।